ଶିଳ୍ପପତି ମହିମା ମିଶ୍ରଙ୍କ ପୁଅ ଚର୍ଚ୍ଚିତ ମିଶ୍ର ଏବଂ ଦୁଇ ସହଯୋଗୀଙ୍କ ଜାମିନ ଆବେଦନ ଖାରଜ ହୋଇଛି। ଏ ସମ୍ପର୍କିତ ସୂଚନା ବଡ଼ ଖବର ସାମ୍ନାକୁ ଆସି ପହଞ୍ଚୁଛି। କେବଳ ବିଲ୍ଡର ଶିଶିର ଦାସଙ୍କୁ ଜାମିନ ମିଳିଲା। ସିବିଆଇ ପକ୍ଷରୁ ରିମାଣ୍ଡ ଆବେଦନକୁ ମଧ୍ୟ ଖାରଜ କଲେ ଭୁବନେଶ୍ୱର ସ୍ୱତନ୍ତ୍ର ସିବିଆଇ କୋର୍ଟ। ରିମାଣ୍ଡ ଅବଧି ସରିବା ପରେ 6 ଅଭିଯୁକ୍ତଙ୍କୁ ଆଜି କୋର୍ଟରେ ହାଜର କରାଯାଇଥିଲା। ଜାମିନ ଆବେଦନ ଖାରଜ ହୋଇଯାଇଥିବାରୁ ଜେଲ୍ ଯିବେ ଚର୍ଚ୍ଚିତ ଏବଂ କେସିଟିର ଦେବପ୍ରିୟ ମହାନ୍ତି ଏବଂ Sumanta Raut. Paradip port conveyor belt ମରାମତି ପାଇଁ ଲାଞ୍ଚ ମାମଲାରେ ଗିରଫ 7 ଜଣଙ୍କ ମଧ୍ୟରୁ 6 ଜଣ ବିଚାର ବିଭାଗୀୟ ହାଜତକୁ ଯିବେ। ଏହା ସହିତ ଭଏସ୍ ଟେଷ୍ଟ ପାଇଁ ହୋଇଥିବା ଆବେଦନକୁ ମଧ୍ୟ ଖାରଜ କରିଛନ୍ତି CBI court. Principal correspondent P Hemant Kumar ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ହେମନ୍ତ, ଇଏ ତ ଝଟକା ଲାଗିଛି ଚର୍ଚ୍ଚିତଙ୍କୁ, ଜାମିନ ଆବେଦନ ଖାରଜ ହୋଇଛି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ସିଧାସଳଖ ଏ ନେଇକରି ଆମେ ଆଲୋଚନା କରିବା ଓଏସ୍ଏଲ୍ ଚର୍ଚ୍ଚିତର ଓକିଲ ଜୟଦୀପ ପାଲଙ୍କ ସହିତ। ଜୟଦୀପ ବାବୁ, ଆଜି କ'ଣ ହୋଇଛି? ଯେଉଁଭଳି ଭାବରେ ସିବିଆଇ ପୁଣି ଥରେ 9 ଦିନ ରିମାଣ୍ଡ ଆବେଦନ କରିଥିଲେ, ଭଏସ୍ ସାମ୍ପୁଲ ପାଇଁ ଆବେଦନ କରିଥିଲେ, ସେଇଟା କ'ଣ ହେଇଛି? ଆଉ 3 ଜଣଙ୍କର ଯେଉଁ ଆପଣ ଜାମିନ ଆବେଦନ ଶୁଣା, ସେ ହେଇକି ବିସ୍ତୃତ ଭାବରେ ଦର୍ଶକମାନଙ୍କୁ କହିବେ।
ଆଜ୍ଞା, ସେମାନେ ଆଜି ତ ଆପଣଙ୍କର 5 ତାରିଖ ଆଉ 6 ତାରିଖର ଅର୍ଡ଼ର ହିସାବରେ ଆଜି ଯେତେ ଆକ୍ୟୁଜ୍ ସବୁ ଆରେଷ୍ଟ ହେଇଥିଲେ ତାଙ୍କୁ ଆଜି ଆଣି ପ୍ରଡ୍ୟୁସ୍ କଲେ। ସେମାନେ ସମସ୍ତଙ୍କୁ ଦିଲ୍ଲୀ ନେଇଯାଇଥିଲେ କ'ଣ ଇଣ୍ଟ୍ରୋଗେସନ୍ କରିବା ପାଇଁ, କ'ଣ ପାଇଁ ଆମେ ଜାଣିନୁ। ଆଜି ସେ 2ଟା ଆପ୍ଲିକେସନ୍ ଦେଲେ। ଗୋଟେ ଦେଲେ ଆପଣଙ୍କର ଭଏସ୍ ସାମ୍ପଲ୍ ସମସ୍ତଙ୍କ ଟେଷ୍ଟ କରିବେ ସେମାନେ, ଆଉ ଗୋଟେ ଆପ୍ଲିକେସନ୍ ଦେଲେ ଯେ ଆଉ 9 ଦିନ ଆମକୁ ରିମାଣ୍ଡ ଦିଆଯାଉ ବୋଲି, ଆମର ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଇନି, ଆଉ 9 ଦିନ ରିମାଣ୍ଡ ଦିଆଯାଉ ବୋଲି। ଆପଣଙ୍କର କୋର୍ଟ ଯେଉଁ ଆମେ ଯେଉଁ ଅବଜେକ୍ସନ୍ କଲୁ, ଆମେ ତା ଦେହରେ ସେ ଯେଉଁ ଭଏସ୍ ସାମ୍ପୁଲରେ ଆଉ ଯେଉଁ ସେମାନେ ଯେଉଁ ରିମାଣ୍ଡ ନେବେ ବୋଲି ଭଏସ୍ ସାମ୍ପୁଲ ପାଇଁ କହୁଛନ୍ତି, ଆମେ ପ୍ରଥମ କଥା ଗୋଟେ କ୍ୱେଶ୍ଚନ୍ କରିଥିଲୁ ଯେ ତାଙ୍କ ପାଖରେ ସେକ୍ସନ୍ 4 ଅଫ୍ the Telegraph ଆକ୍ଟରେ କୌଣସି ପରମିସନ୍ ଅଛି ନା ନାହିଁ, ଯେ ସେମାନେ ଯେଉଁ କହୁଛନ୍ତି ଆମେ ଭଏସ୍ ସାମ୍ପୁଲ ରେକର୍ଡ଼ିଂ କରିଥିଲୁ ଆଗରୁ ଭଏସ୍, ଆଉ ଭଏସ୍ ତ ଆପଣ ଫୋନ୍ ଟ୍ୟାପିଂ କାହାର କରିପାରିବେନି without the permission of the Ministry of Home Affairs। ତ ତେଣୁକରି ସେଠୁ ସେ ପରମିସନ୍ଟା ସେମାନେ ଦେଖେଇ ପାରିଲେ ନାହିଁ। ଆଉ ଗୋଟେ କଥା ହେଉଛି, ଯଦି ସେମାନେ ଭଏସ୍ ସାମ୍ପୁଲ କରିଛନ୍ତି ସେ କଥା ବି ଆପଣଙ୍କର ଲେଖିନାହାନ୍ତି ଏଫଆଇଆର୍ରେ। ତୃତୀୟ କଥା ହେଉଛି, ଆପଣ ଯେଉଁ ରେକର୍ଡ଼ିଂଟା ସେମାନେ ରଖିଛନ୍ତି ସେ ସିଡ଼ିଟା ବି ଆଣି କୋର୍ଟରେ ଦାଖଲ କରିନାହାନ୍ତି। ସେମାନେ ଖାଲି କୋର୍ଟରେ କହିଲେ ଯେ ଆମେ ଗୋଟେ ସିଡ଼ିରେ କରି ରଖିଛୁ। କୋର୍ଟ ତାଙ୍କୁ ସେତେବେଳେ ପଚାରିଲେ କ୍ୱେଶ୍ଚନ୍, ଯଦି ତୁମେ ସିଡ଼ି କରିଛ କୋର୍ଟକୁ କାହିଁ ଦେଲନି? ତୁମେ ଅବିକା କ'ଣ ଗ୍ୟାରେଣ୍ଟି ଅଛି ଆମେ ତୁମକୁ ଦେଲେ ତୁମେ ଆଉ ଗୋଟେ ନୂଆ ସିଡ଼ି କରିକି ଆଣି ମୋତେ ଦେବ? ତୁମେ ସେ ସିଡ଼ିଟା ଆଣିକି ଦେଇଥାନ୍ତ, ତାପରେ ମାଗିଥାନ୍ତ, ଆମେ କ'ଣ କରିଥାନ୍ତେ ଚିନ୍ତା କରିଥାନ୍ତେ। ତା ଛଡ଼ା ବି ତାଙ୍କ ପାଖରେ କୌଣସି ପରମିସନ୍ ନାହିଁ, ସେକ୍ସନ୍ 4 ହିସାବରେ ସେମାନେ ଦେଖେଇ ପାଇଲେନି। ତେଣୁକରି ରିମାଣ୍ଡ ଆଣ୍ଡ ସାମ୍ପୁଲ୍ କଲେ, ସାମ୍ପୁଲ୍ ପାଇଁ ଯେଉଁ 2ଟା ପ୍ରେୟାର କରିଥିଲେ ସେ 2ଟା ପ୍ରେୟାର ତାଙ୍କ ରିଜେକ୍ଟ ହେଲା। ତାପରେ ଆମେ 3ଟି ବେଲ୍ ଆପ୍ଲିକେସନ୍ 3 ଜଣଙ୍କର ଶୁଣାଣି ହେଲା, ଗୋଟେ ଶିଶିର ଦାସ, ଗୋଟେ ଦେବପ୍ରିୟ ମହାନ୍ତି ଆଉ ଚର୍ଚ୍ଚିତ ମିଶ୍ର। ଶିଶିର ଦାସର ବେଲ୍ ଆପ୍ଲିକେସନ୍ ସେ ଆଲାଉ କରିଛନ୍ତି, ଆଉ ଦେବପ୍ରିୟ ମହାନ୍ତି ଆଣ୍ଡ ୟାଙ୍କର ରିଜେକ୍ଟ କରିଛନ୍ତି। ବାକି ସମସ୍ତଙ୍କୁ ଆଉ ଯେଉଁମାନଙ୍କୁ ରିଜେକ୍ଟ କରିଛନ୍ତି ସେମାନେ ସମସ୍ତଙ୍କୁ ଝାରପଡ଼ା ଜେଲ୍ ରିମାଣ୍ଡ କରିଛନ୍ତି।
ତ ଆମେ ଯେଉଁଭଳି ଭାବରେ ସ୍ପଷ୍ଟ ଭାବରେ କହିବା ଯେ କି ବର୍ତ୍ତମାନ ଚର୍ଚ୍ଚିତଙ୍କର ଆଉ ଦେବପ୍ରିୟଙ୍କର ବେଲ୍ ଖାରଜ ହୋଇଛି, ଜାମିନ ଖାରଜ ହୋଇଛି ଓ ସେ ବିଚାର ବିଭାଗ ହାଜତକୁ ଯିବେ।
ଆଜ୍ଞା, ବିଚାର ବିଭାଗ ହାଜତ, ଜୁଡ଼ିସିଆଲ କଷ୍ଟଡି କହନ୍ତି, ବିଚାର ବିଭାଗ ହାଜତକୁ ଯିବେ। ଆଉ ସେଠି ଗଲା ପରେ ତାପରେ ଅର୍ଡ଼ର ଆସିଲା ପରେ ଆମେ ତର୍ଜମା କରି ଚିନ୍ତା କରିବା କ'ଣ କରିବୁ, ଆମେ ବେଲ୍ କରିବୁ ହାଇକୋର୍ଟରେ କି ଏଇଠି କରିବୁ, ସେଇଟା ଅର୍ଡ଼ର ଆସିଲା ପରେ ଆମେ ଚିନ୍ତା କରିବୁ। ତାକୁ ଆମେ ସାର୍ଟିଫାଏଡ଼୍ କପି ଆପ୍ଲାଏ କରିଛୁ, ସେ କ'ଣ ଫ୍ରି କପି ଦେବେନି ବୋଲି କହିଲେ, ଆମେ ସାର୍ଟିଫାଏଡ଼୍ କପି ଆପ୍ଲାଏ କରିଛୁ। କାଲି ମିଳିଲେ ସାର୍ଟିଫାଏଡ଼୍ କପି ଆମେ ସେ ଡିସିସନ୍ ନେବୁ କ'ଣ କରିବୁ କ'ଣ ନାହିଁ।
ଆଉ ହାଇକୋର୍ଟକୁ ଯାଇପାରନ୍ତି
ସେଟା ଆମେ କଲେକ୍ଟିଭ୍ ଡିସିସନ୍ ନେବୁ। ଆମର ଗୋଟେ ଟିମ୍ ଅଫ୍ ଆଡ଼ଭୋକେଟ୍ସ ଅଛନ୍ତି, ତେଣୁକରି ଆମେ ଅର୍ଡ଼ରଟା ନ ଦେଖିଲେ ଆମେ କିଛି କୌଣସି କନକ୍ଲୁଜନରେ ପହଞ୍ଚି ପାରୁନୁ। ଯଦି ସେ ସେଇ ହିସାବରେ ଅର୍ଡ଼ର ଆମକୁ ଶୁଆଇଲା ଭଳିଆ ଅର୍ଡ଼ର ଥାଏ ତାହେଲେ ଆମେ ଅପେକ୍ଷା କରିବୁ, ଏଇଠି କରିବୁ। ଯଦି ସେମିତି ଅର୍ଡ଼ର ଥାଏ କ'ଣ କରିବୁ ସେଇଟା ଅର୍ଡ଼ର ଦେଖିଲା ପରେ ହିଁ ଆମେ କହିପାରିବୁ।
ଜୟଦୀପ ବାବୁ, ଆଜି ଚର୍ଚ୍ଚିତଙ୍କ ପକ୍ଷରୁ କିଏ କିଏ ସବୁ ଆଡ଼ଭୋକେଟ୍ ଆପିୟର କରିଥିଲେ?
ଚର୍ଚ୍ଚିତ ପକ୍ଷରୁ ମୋ ସାଙ୍ଗରେ ଆଉ ଜଣେ ଥିଲେ, ଆପଣ ଦିଲ୍ଲୀରୁ ଜଣେ ଆସିଥିଲେ, ତନବୀର ଅହମ୍ମଦ ମୀର। ସେ ତା ଅବଜେକ୍ସନଟାକୁ ସେ ଅବଜେକ୍ସନଟା ସିଏ କରୁଥିଲେ, ତା ବେଲ୍ଟା କରାହେଲା। କିଛି ସେ ତ ତା ସବୁ ଶୁଣିଲା ପରେ କୋର୍ଟ ତାଙ୍କର କହିଲେ ଆଜି ମୁଁ ଅର୍ଡ଼ର ପାସ୍ କରିଦେବି। ଆଜି ଅର୍ଡ଼ର ପାସ୍ କଲେ, ଏହା ଅର୍ଡ଼ର ହେଲା। ଆଉ
ଦେଖୁଥିଲେ ଯେଉଁଭଳି ଭାବରେ ପ୍ରିୟରଞ୍ଜନ, ଜୟଦୀପ ପାଲ ଯିଏକି ଓକିଲ ଅଛନ୍ତି, ସେ କହୁଥିଲେ କି ତାଙ୍କର ସେମାନେ ସାର୍ଟିଫାଏଡ଼୍ କପିକୁ ଅପେକ୍ଷା କରିଛନ୍ତି ଓ ଆଗକୁ କ'ଣ ପଦକ୍ଷେପ ନେବେ, ହାଇକୋର୍ଟ ମଧ୍ୟ ଯାଇପାରନ୍ତି, ସେ ନେଇକରି ସେ ରହିବ। ଯେଉଁଭଳି ଭାବରେ ଚର୍ଚ୍ଚିତଙ୍କ ଜାମିନ ଖାରଜ ହୋଇଛି, ସେଇଭଳି ଭାବରେ ଦେବପ୍ରିୟ ମହାନ୍ତିଙ୍କ ଜାମିନ ଖାରଜ ହୋଇଛି। କେବଳ ବିଲ୍ଡର ଶିଶିର ଦାସଙ୍କୁ ମିଳିଛି ଜାମିନ, ଆଉ ବାକି ମାନଙ୍କୁ ସମସ୍ତଙ୍କୁ 14 ଦିନିଆ ବିଚାର ବିଭାଗ ହାଜତକୁ ପଠାଇ ଦିଆଯିବ। ଆଉ କିଛି ସମୟ ପରେ ସେମାନଙ୍କୁ ନିଆଯିବ। ଆଉ ଯେଉଁଭଳି ଭାବରେ ସିବିଆଇ ପକ୍ଷରୁ ହୋଇଥିଲା 9 ଦିନ ରିମାଣ୍ଡ ଆବେଦନ ପୁଣି ଥରେ, ତାହା ମଧ୍ୟ ଖାରଜ ହୋଇଛି। ସେଭଳି ଭାବରେ ଏଥିରେ ଯେଉଁଭଳି ଭାବରେ ତାଙ୍କର ଭଏସ୍ ଟେଷ୍ଟ ସାମ୍ପଲ୍ ଯେଉଁଭଳି ଭାବରେ ଟେଷ୍ଟ କରାଯିବା ପାଇଁ କୁହାଯାଇଥିଲା, ତାକୁ ମଧ୍ୟ ଖାରଜ କରିଛନ୍ତି ସିବିଆଇ କୋର୍ଟ। ପ୍ରିୟରଞ୍ଜନ।
ଏବଂ ହେମନ୍ତ, ଚର୍ଚ୍ଚିତ ଉପର କୋର୍ଟକୁ ଯାଇପାରନ୍ତି, ପୁଣି ଥରେ ଜାମିନ ଆବେଦନ କରିପାରନ୍ତି, ଏନେଇ କେମିତି ସୂଚନା ରହୁଛି? ଯେମିତି ପ୍ରତିକ୍ରିୟା ରଖୁଥିଲେ ଆପଣ, ନେଉଥିଲେ ପ୍ରତିକ୍ରିୟା ଯେ ବିଚାର ବିମର୍ଶ କରାଯିବ, ଅର୍ଡର ଆସିଲା ପରେ ତାକୁ ଆମେ ଅନୁଧ୍ୟାନ କରାଯିବ, ପରବର୍ତ୍ତୀ ସମୟରେ ଆମେ ହୁଏତ ହାଇକୋର୍ଟକୁ ଯାଇପାରୁ, ଏ ସମ୍ଭାବନାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ପୁରା ବ୍ୟାଟେରୀ ଅଫ୍ ଲୟର୍ସ ଥିଲେ ଚର୍ଚ୍ଚିତଙ୍କ ପାଇଁ, ଦିଲ୍ଲୀରୁ ତନବୀର ଅହମ୍ମଦ ଆସିଥିଲେ, ସେଭଳି ଭାବରେ ବରିଷ୍ଠ ଲୟର ସୌରଚନ୍ଦ୍ର ମହାପାତ୍ର ମଧ୍ୟ ଥିଲେ, ଜୟଦୀପ ପାଲ ଥିଲେ, ରାଜେନ୍ଦ୍ର ମିଶ୍ର ଥିଲେ, ସିଦ୍ଧାର୍ଥ ମିଶ୍ର ମଧ୍ୟ ଥିଲେ। ତେଣୁ ପୁରା ଏତେ ଜଣ ପୁରା ଲୟରଙ୍କୁ ସେମାନେ ଫାଇଟ୍ କରୁଥିଲେ, କିନ୍ତୁ ତାଙ୍କର ଜାମିନ ଆବେଦନ ଯେ ରହିଛି ତାକୁ ଖାରଜ କରିଛନ୍ତି ସ୍ୱତନ୍ତ୍ର ସିବିଆଇ କୋର୍ଟ। ବର୍ତ୍ତମାନ ତାଙ୍କୁ ଜେଲ୍ ଯିବାକୁ ପଡ଼ିଛି। କିନ୍ତୁ ଶିଶିର ଦାସ ଯେ କି ଯାହାକୁ କି ଯାହାଙ୍କ ଠାରୁ ଗୋଟିଏ 10 ଲକ୍ଷ ଟଙ୍କା ଦେଇ ଯେଉଁ ଗୋଟେ ଘର ବା ଫ୍ଲାଟ୍ ତାକୁ ନେଇଥିଲେ, ଅଗ୍ରିମ ଦେଇଥିଲେ, ତାଙ୍କର ଜାମିନ ଖାରଜ ହୋଇଛି, କ୍ଷମା କରିବେ, ତାଙ୍କୁ ମିଳିଛି ଜାମିନ, ଅର୍ଥାତ୍ ସେ ବର୍ତ୍ତମାନ ମୁକୁଳି ପାରିବେ ଓ ଅନ୍ୟ ଯେତିକ ରହିଛନ୍ତି ସେମାନେ ସମସ୍ତେ 14 ଦିନ ପାଇଁ ବିଚାର ବିଭାଗ ହାଜତକୁ ଯିବେ।
ଏବଂ ଶିଶିର ଦାସଙ୍କୁ କେଉଁ ଗ୍ରାଉଣ୍ଡରେ ଜାମିନ ମିଳିଲା ସେ ବାବଦରେ କିଛି ସ୍ପଷ୍ଟତା ଏବେ ସାମ୍ନାକୁ ଆସିପାରୁଛି ହେମନ୍ତ?
ଦେଖନ୍ତୁ, ଯେଉଁଭଳି ଭାବରେ ତାଙ୍କର ଓକିଲଙ୍କ ସହିତ ଯାହା ଆମେ କଥାବାର୍ତ୍ତା କରୁଥିଲୁ, ଯେହେତୁ ସେ କେବଳ ଜଣେ ତାଙ୍କୁ ଯେଉଁଭଳି ଭାବରେ ସରୋଜ କୁମାର ଦାସ ଯିଏକି ଚିଫ୍ ମେକାନିକାଲ ଇଞ୍ଜିନିୟର, ତାଙ୍କ ପାଇଁ ଘର ବୁକ୍ କରିଥିଲେ, ତାଙ୍କ ପାଇଁ ଘର ଯେଉଁଭଳି ଭାବରେ ଫ୍ଲାଟ୍ ବୁକ୍ କରିଥିଲେ, ସେଥିପାଇଁ ସେ ଜାଣିନଥିଲେ କି ଏଇ ଲାଞ୍ଚ ଟଙ୍କାରେ ସେଇଟା ଦିଆଯାଇଛି, ତେଣୁ ସେଥିପାଇଁ ହୁଏତ କରାଯାଇଛି। କିନ୍ତୁ ଏ ନେଇକରି କୌଣସି ସ୍ପଷ୍ଟ ପ୍ରତିକ୍ରିୟା ଆସିପାରି ନାହିଁ ଯେ କ'ଣ ହେଇଛି। ସେ ପୁରା ସାର୍ଟିଫାଇଡ଼୍ କପି ଆସିଲା ପରେ ହିଁ ଜଣାପଡ଼ିବ ଯାହା ଜଣାପଡ଼ୁଛି। କିନ୍ତୁ ଏହା ହୋଇଛି ଯେ ଶିଶିର ଦାସଙ୍କର ଜାମିନ ହୋଇଛି, ଅର୍ଥାତ୍ ତାଙ୍କୁ ମିଳିଛି, ଜାମିନ ମିଳିଛି, ସେ ମୁକୁଳି ପାରିବେ ବର୍ତ୍ତମାନ। କିନ୍ତୁ ଅନ୍ୟମାନଙ୍କର ଜାମିନ, ଯେଉଁ ଅନ୍ୟ ଦୁଇ ଜଣଙ୍କର ଜାମିନ ଖାରଜ ହୋଇଛି, ଆଉ ପୁରା ଯେତେ ଜଣ ଯେଉଁ ଅଛନ୍ତି ଆଉ ବାକି 6 ଜଣ ସେମାନଙ୍କୁ ମଧ୍ୟ ବିଚାର ବିଭାଗ ହାଜତକୁ ପଠାଯିବ।
ବିଲକୁଲ, 7 ଜଣଙ୍କ ମଧ୍ୟରୁ 6 ଜଣଙ୍କୁ ବର୍ତ୍ତମାନ ସମୟରେ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଉଛି। ଶିଶିର ଦାସ ତାଙ୍କୁ ଜାମିନ ମିଳିଲା, ଚର୍ଚ୍ଚିତଙ୍କୁ କିନ୍ତୁ ଏଠି ଜାମିନ ମିଳୁନାହିଁ, ତାଙ୍କ ଜାମିନ ଆବେଦନ ଖାରଜ ହୋଇଛି। ବହୁତ ବହୁତ ଧନ୍ୟବାଦ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଥିଲେ, ସିଧାସଳଖ ଭାବେ ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ। Superfast news coverage powered by Airtel.